ତୃତୀୟ ଲହରକୁ ମାତ୍ ଦେବାକୁ ହେଲେ ଅଧିକରୁ ଅଧିକ ଟିକାକରଣ ଉପରେ ଗୁରୁତ୍ୱ ଦେଉଛନ୍ତି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର। ଏଥିପାଇଁ ସାରା ଦେଶରେ ଜୁନ୍ 21ରେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ କରାଯାଇଥିଲା। କିନ୍ତୁ ଏବେ ଟିକା ଅଭାବ ଏହି ଅଭିଯାନକୁ ବାଟବଣା କରିଦେଇଛି। 2 ଦିନ ହେଲା ଟିକା ଅଭାବରୁ ରାଜ୍ୟରେ ମାତ୍ର ଅଳ୍ପ କେତୋଟି କେନ୍ଦ୍ରରେ ଟିକା ଦିଆଯାଉଛି ଏବଂ ଟିକାକୁ ଅପେକ୍ଷା କରିଛି ସାରା ଓଡ଼ିଶା। ଠିକ୍ ସମୟରେ ଟିକା ନ ଆସିଲେ ସମସ୍ୟା ସୃଷ୍ଟି କରିବ।
ଜୁନ୍ 21 ତାରିଖରେ ଆରମ୍ଭ ହୋଇଥିଲା କରୋନା ଟିକାକରଣର ସବୁଠୁ ବଡ଼ ଅଭିଯାନ। ଦୈନିକ 3 ଲକ୍ଷ ଟିକା ଦେବା ପାଇଁ ଲକ୍ଷ୍ୟ ରଖିଥିଲେ ରାଜ୍ୟ ସରକାର। ତେବେ ଏହି ବଡ଼ ଟିକା ଅଭିଯାନ କିପରି ଗତି କରିଥିଲା, ଏହି ଟେବୁଲକୁ ଦେଖିଲେ ଆପଣ ଜାଣିପାରିବେ। ଗତ 11 ଦିନ ମଧ୍ୟରେ ମାତ୍ର ଦୁଇଥର ରାଜ୍ୟରେ 3 ଲକ୍ଷ ଟପିଥିଲା ଦୈନିକ ଟିକାକରଣ। ଜୁନ୍ 21ରେ 1613ଟି କେନ୍ଦ୍ରରେ ଟିକାକରଣ ହୋଇଥିଲା। 3,32,717 ଡୋଜ୍ ଦିଆଯାଇଥିଲା। ଏହାପରେ ଟିକାକରଣ କମି ଚାଲିଥିଲା। ସେପଟେ ବରିଷ୍ଠ ସାମ୍ବାଦିକ ପ୍ରଣୟ ରୟଙ୍କ ଏହି ଟ୍ୱିଟ୍ ଚର୍ଚ୍ଚାକୁ ଆସିଛି, ଯାହା ସ୍ପଷ୍ଟ ଦର୍ଶାଉଛି ଦେଶରେ କିପରି ବାଟବଣା ହୋଇଛି ଟିକାକରଣ। ଏ ହେଉଛି ଜୁନ୍ 21 ତାରିଖ ପରେ ଟିକାକରଣ କିପରି ହ୍ରାସ ପାଇଛି ତାହାର ଚିତ୍ର। ଦିନକୁ ଦିନ ଟିକାକରଣ କମିବାରେ ଲାଗିଛି। କରୋନା ତୃତୀୟ ଲହରର ପ୍ରସ୍ତୁତି ଉପରେ ଏହା ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି।
କରୋନା ଲଢ଼େଇର ପ୍ରମୁଖ ଅସ୍ତ୍ର ହେଉଛି ଟିକା। ତୃତୀୟ ଲହର ଆଶଙ୍କା ଥିବାରୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟିକାକରଣ ଉପରେ ସବୁଠୁ ବଡ଼ ପ୍ରାଥମିକତା ଦେଉଛନ୍ତି। କିନ୍ତୁ ଟିକା ଅଭାବ କରୋନା ଲଢ଼େଇର ଗୋଟିଏ ବଡ଼ ବାଧକ ସାଜିଛି।
ଆମେ ପ୍ଲାନ୍ କଲେ ବି ଟୀକାର କେତେ ଆମକୁ ଆସୁଛି, ଯୋଗେଇ ଦେଉଛନ୍ତି, ତା ଅନୁସାରେ ନିର୍ଭର କରୁଛି। ଆମେ ତ ନିଶ୍ଚିତ ଭାବେ ଲକ୍ଷ୍ୟ ରଖୁଛୁ ଯେ ଯେତେ ଶୀଘ୍ର ଆମର ଥାର୍ଡ଼ ୱେଭ୍ ଆସିବା ପୂର୍ବରୁ ଆମେ ସାରିବୁ। କିନ୍ତୁ ଯେହେତୁ ଆମର କନଷ୍ଟ୍ରେଣ୍ଟସ୍ ରହୁଛି ଟୀକା, ତେଣୁ ଆମେ ତାକୁ ସାରିପାରୁନୁ। ଭ୍ୟାକ୍ସିନ୍ ଯଦି ପ୍ରଚୁର ପରିମାଣରେ ଯୋଗାଇ ଦିଆଯିବ, କାମ ଆମେ କରିକି ଶୀଘ୍ର ସାରି ଦେଇପାରିବୁ।
ଟିକା ଅଭାବ ଯୋଗୁଁ 2 ଦିନ ହେବ ରାଜ୍ୟରେ ଟିକାକରଣ ବ୍ୟାପକ ଭାବେ ବାଧାପ୍ରାପ୍ତ ହୋଇଛି। ଜୁନ୍ 30ରେ 223ଟି କେନ୍ଦ୍ରରେ ଟିକା ଦିଆଯାଇଥିଲା ମାତ୍ର 49,636 ଡୋଜ୍। ଜୁଲାଇ 1ରେ ମାତ୍ର 114ଟି ସ୍ଥାନରେ ଟିକା ଦିଆଯାଇଛି। 16ଟି ଜିଲ୍ଲାରେ ଟିକାକରଣକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଛି। ଏହି ସଙ୍କଟ ଭିତରେ ଗୁରୁବାର ଦିନ ଭୁବନେଶ୍ୱରରେ ପହଞ୍ଚିଛି 1 ଲକ୍ଷ କୋଭିସିଲ୍ଡ ଟିକା। ଶୁକ୍ରବାର ଦିନ ଆଉ ପ୍ରାୟ 10 ଲକ୍ଷ କୋଭିସିଲ୍ଡ ଟିକା ଓଡ଼ିଶା ଆସିପାରେ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।